ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ ମୁଁ ବନେଇବି ରୂପଚାନ୍ଦି ମାଛ ସୋରିଷ ଆଉ ଆମ୍ବୁଲ ଦିଆ ବେସର। ସେଥିପାଇଁ ମୁଁ ଯାହା ଯାହା ସବୁ ଇନଗ୍ରେଡ଼ିଏଣ୍ଟସ୍ ପ୍ରିପେୟାର କରିବି, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ହେଲା, ଆବଶ୍ୟକୀୟ ସାମଗ୍ରୀ ଗୁଡ଼ାକ ହେଉଛି ଫାର୍ଷ୍ଟ ଲୁଣ, ଦେନ୍ ରହିଲା ହଳଦୀ, ଦେନ୍ ରହିଲା କାଶ୍ମୀର ଚିଲି ପାଉଡ଼ର, ଦେନ୍ ରହିଲା ଗରମ ମସଲା। ଏଠି ନେଇଛି ମୁଁ ଗୋଟା ମସଲା। ଆଉ ବାକି ରହିଲା ଏଇଟା ଦେଖନ୍ତୁ ଆମ୍ବୁଲ, ଏଇଟା ଘରେ ବନେଇକି ମୁଁ ନେଇଛି। ଆଉ ରହିଲା ସୋରିଷ ତେଲ, ଏଇଟା ରହିଲା ପିଆଜ ଆଉ ରସୁଣ, ଟମାଟୋ, କଞ୍ଚା ଲଙ୍କା। ଦେନ୍ ମୁଖ୍ୟ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଏଇ ଚାରିଟା ପାଞ୍ଚଟା ଜିନିଷ ଏଟାକୁ କାଟିକିରି ମୁଁ ନେଇଯିବି ଗ୍ରାଇଣ୍ଡିଙ୍ଗ କରିକି ସବୁର ଗୋଟେ ପେଷ୍ଟ ବନେଇଦେବା।
ତାପରେ ହେଇଯିବ।